ବିଳମ୍ବିତ ରାତି ପ୍ରାୟ 3ଟା ସମୟରେ ଭୁବନେଶ୍ୱରର ପୁନମା ଓଭରବ୍ରିଜ ନିକଟରେ ଏକ ଦୁର୍ଘଟଣା ଘଟିଛି। ଓଭରବ୍ରିଜ ଉପରୁ ଏକ ଦ୍ରୁତଗାମୀ କାରଟି ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଛି। ହେଲେ ଆଶ୍ଚର୍ଯ୍ୟକର କଥା ଯେ ଗାଡ଼ି ଚାଳକଙ୍କର କୌଣସି କ୍ଷତି ହୋଇନାହିଁ। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ ଗୋଟିଏ i10 କାରଟି ଦ୍ରୁତ ଗତିରେ ନବୀନ ନିବାସ ଆଡ଼ୁ ଭୀମଟାଙ୍ଗି ଯାଉଥିଲା। ସେ ପୁନମା ଓଭରବ୍ରିଜ ଉପରେ ଯାଉଥିବା ବେଳେ ଭାରସାମ୍ୟ ହରାଇ ବସିଥିଲା। ଫଳରେ ଗାଡ଼ିଟି ଓଭରବ୍ରିଜର ବ୍ୟାରିକେଡ୍କୁ ଧକ୍କା ଦେଇଥିଲା। ଏହି ଧକ୍କା ଏତେ ଜୋରରେ ଲାଗିଥିଲା ଯେ ସେହି ବ୍ୟାରିକେଡ୍ ଭାଙ୍ଗି କାରଟି 30 ଫୁଟ ତଳକୁ ଖସି ପଡ଼ିଥିଲା। ବିଳମ୍ବିତ ରାତି ହୋଇଥିବାରୁ ଲୋକଙ୍କର ଗହଳି ନଥିଲା। ହେଲେ ଜଣେ ଦେଖଣାହାରୀଙ୍କ କହିବା ଅନୁସାରେ କାରଟି ପୁରା ଓଲଟି ପଡ଼ିଥିଲା। ଗାଡ଼ି ଚାଳକ ଗୋଡ଼ରେ ଡୋରକୁ ଭାଙ୍ଗି ବାହାରକୁ ବାହାରିଥିଲେ। ତାପରେ ସେଠାରେ କିଛି ସମୟ ବସିବା ପରେ ଓଲା ଗାଡ଼ିରେ କେଉଁଆଡ଼େ ଚାଲିଯାଇଥିବାର ସୂଚନା ମିଳିଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି।